ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଆମ୍ବଦୋଳା ଷ୍ଟେସନ ନିକଟରେ ରେଳଟ୍ରାକ୍ ଧୋଇ ହୋଇଯାଇଛି। ପାଖାପାଖି 100 ମିଟର ରେଳଟ୍ରାକ୍ ଧୋଇ ହୋଇଯାଇଥିବା ଦେଖିବାକୁ ମିଳିଛି। ବେଦାନ୍ତକୁ ଯାଉଥିବା ବକ୍ସାଇଟ୍ ମାଲବାହୀ ଟ୍ରେନ୍ର 5ଟି ବଗି ଲାଇନ୍ ଚ୍ୟୁତ ହୋଇଯାଇଛି। ରାୟଗଡ଼ାଠାରୁ ଟିଟିଲାଗଡ଼ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଫଳରେ ଉକ୍ତ ରୁଟ୍ ଦେଇ ଯାଉଥିବା ସମସ୍ତ ଟ୍ରେନ୍ ବାତିଲ କରାଯିବା ସହ ଏହାର ଗତିପଥକୁ ପରିବର୍ତ୍ତନ କରାଯାଇଛି। ଟ୍ରାକ୍ ମରାମତି ପାଇଁ ରେଲୱେର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ କାର୍ଯ୍ୟରେ ଲାଗିପଡ଼ିଛନ୍ତି।
हाँ, मैं DRM Sambalpur हूँ। जैसा आप लोग जानते हैं, हम लोग की प्राथमिकता है सेफ्टी, तो पैसेंजर का सेफ्टी में कहीं हिंड्रेंस ना हो, इसलिए हम लोग बहुत सेफली इसमें काम कर रहे हैं। बारिश बहुत तेज़ है, आप देख ही रहे हैं, और ये आसपास का जो हिल है उसमें क्लाउड बर्स्ट हुआ है, जिससे कि पानी बहुत तेज़ी से बह रहा है। तो इसके बहने से नीचे से सॉइल का इरोजन हुआ है। अभी हम लोग धीमे धीमे इसको दोबारा फिलअप करेंगे और फिलअप करके सेफली गाड़ी स्टार्ट करेंगे। अभी लगता है एक लाइन शुरू करने में कम से कम 16 घंटे तो लगेंगे बारिश बंद होने के बाद, क्योंकि पानी बहुत तेज़ चल रहा है। उसके बाद 16 से 18 घंटे फिर धीमे धीमे सेफली हम लोग दोनों लाइन चालू कर देंगे। ये इस जगह पर तो कभी नहीं हुआ, इस जगह पर पहली बार हो रहा है। अब हम लोग ध्यान देंगे कि इसके पहले इसके आगे हुआ है कहीं 3-4 किलोमीटर इस तरफ इस तरफ, ये जगह में पहली बार हुआ है। लेकिन फिर भी हम लोगों ने यहाँ पर पेट्रोलमैन रखा हुआ था और पेट्रोलमैन की वजह से ही ये गाड़ी रुका है। तो पेट्रोलमैन को हम लोगों ने 5-5 हज़ार रुपये का इनाम भी दिया है, क्योंकि उन्होंने बहुत अच्छा काम किया, जिससे कि गाड़ी को कम से कम लॉस हुआ है। ये लास्ट में 11:15 के आसपास हुआ है कल रात में, कि क्योंकि नीचे से मिट्टी बह गई है तो 3 वैगन डिरेल हुए हैं जो लोडेड वैगन है बॉक्साइट के, और उसको हम लोग एक एक करके उठा रहे हैं। और बाकी वैगन तो ठीक है, 2 और हैं जो हल्के से गिरे हैं, उनको उठा लेंगे। और ये 3 वैगन को हम लोग बहुत जल्दी इसका अनलोड कर रहे हैं, फिर उठा लेंगे।
ବେଲାଜର ଖରଖରିଆ। ଏଟା ତ କାଲି ସନ୍ଧ୍ୟାଠୁ ତ ପାଣି ଅଛି, ପାଣି ସବୁବେଳେ ପାଣି ପଡ଼ିଛି। ତାପରେ 10ଟାଠୁ ଷ୍ଟାର୍ଟ କଲା। ସିଆଡ଼େ ଅଛି ଶିବ ମନ୍ଦିର ପାଖରେ ଗୋଟେ ବ୍ରିଜ, ସେ ବ୍ରିଜରେ କମ୍ପାନୀ ଯେଉଁଟା ଭାଙ୍ଗିଛି ପୁରୁଣା ବ୍ରିଜଟା, ସେଠି ପଥର ଫଥର କୁଡ଼ା ହେଇଛି, ତାପରେ ମାଟି ବି କୁଡ଼ା ହେଇଛି ସେଠି। ସେଠି କୁଡ଼ା ହେବା ଯୋଗୁଁ ସିଆଡ଼େ ପାଣି ଝିକିଲା ନାହିଁ, ନ ଝିକିବା ଯୋଗୁଁ ଇଆଡ଼େ ମାରିଲା ଇଏ ଘାଇଟା। ସେ ଘାଇ ମାରି କରି ଇଆଡ଼େ ସିଆଡ଼େ ଗୋଟେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ ହେଇଛି, ସେ ବାଟେ ବ୍ରିଜ ଯାଇକରି ଆମର ଅମ୍ବାଦୋଲା ହରିଜନ ସାହିଟା ପୁରା ଅଧା ପାଣି ପଶି ଯାଇଛି। ଏ ଜାଗାରେ 90 ସାଲରେ ବି ହେଇଥିଲା, 80 ସାଲରେ ବି ହେଇଥିଲା, 90ରେ ବି ହେଇଥିଲା, ଏବେ ବି ହେଇଛି, 2019ରେ ବି ହେଇଛି। ବୁଝିଲେ, ଗୁରୁତ୍ୱ ଦେଉନାହାନ୍ତି। ତାପରେ ସିଆଡ଼େ ଯେଉଁଟା ସେ ବ୍ରିଜଟା ବର୍ଷା ବେଲେ ସାଫ କରବାର ଥିଲା, ବୁଝିଲେ। ତା ଆର ଗୋଟେ କଥା, ଏ ଟ୍ରେନଟା ଦଇଖାଲି ରଖବା କଥା। ଯେତେବେଳେ ବର୍ଷା ଝାରୁଛି, ଏ ବନ୍ୟା ଅଞ୍ଚଳ ବୋଲିକରି କୁହା ହେଉଛି, ଏମାନେ ରେଳବାଇ ଗୁରୁତ୍ୱ ନ ଦେଇକରି ଏ ଟ୍ରେନଟା ଇଆଡ଼େ ପାର କଲେ। ହଁ, ପ୍ରାୟ କଲା ବେଳେ ଗୋଟେ ଡ୍ରାଇଭର ବି ଚଲେଇ କରି ନେଇଗଲା, କୋଉଟାକି ଗେଟି ବାଟେ ଉପର ବାଟେ ପାଣି ବି ଯାଉଥିଲା।
କେତେଟା ବଗି କାତରେ ପଡୁଛି?
7ଟା। କେତେ କ୍ଷତି ହେଇଯାଇଛି। ରେଳବାଇ ମୋଟେ ଗୁରୁତ୍ୱ ଦଉନାହିଁ ଏ ଅଞ୍ଚଳକୁ। ପ୍ରାୟ 1 କିଲୋମିଟର ହଉଛି। ବଡ଼ ବ୍ରିଜ ବି କରୁନାହାନ୍ତି। 3 ଥର ହେଲାଣି ଛୋଟିଆ ବ୍ରିଜ କରି କରି ଖାଲି ମାଟି ପକାଇ ଦେଉଛନ୍ତି, ଏବେ ବି ମାଟି ପକାଇ ଦେଉଛନ୍ତି। ସେ ଅଫିସ ଦେଖୁନାହାନ୍ତି, ଗଭର୍ଣ୍ଣମେଣ୍ଟ ବି ସେଠି ଏ ନେଉନାହାନ୍ତି।
ରାୟଗଡ଼ାରୁ ଗୌତମ ଲାଖାଙ୍କ ରିପୋର୍ଟ, IYA news.